ଏ ରାକ୍ଷସୀ, ତୁମେ ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତମେ ଖାଇଛୁ, ମୁଁ ଚାଲିଲି ବାବା।
ସେଇଟା ମରିଯାଇଛି ବ୍ରହ୍ମଶ୍ରୀ।
ଏ ବାବା, କାଇଁ କାଇଁ?
ସେଇଠି।
ଏ ବାବା, ଏ ବାବା, ସେଟା କଣ ହଲୁଛି? ନାଇଁ ବାବା, ମୁଁ
ସେଟା ମରିଯାଇଛି ବ୍ରହ୍ମଶ୍ରୀ।
ନାଇଁ।
ଯାଇ ଦେଖନ୍ତୁ ବ୍ରହ୍ମଶ୍ରୀ, ଯାଇ ଦେଖନ୍ତୁ।
ହେ ବାବା, ଦେଖିବା ବାବା। ହେ ବାବା, ହେ ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ତୁମ ପାଇଁ ମୁଁ ଆଜି ନିଶ୍ଚିତ ହୋଇ ରହିଲି ବାବା। ହେଲେ ବାବା, ତାଡ଼କୀ ତ ମରିଗଲା, ତାର ପୁତ୍ର ସୁବାହୁ ମାରିଚ ଅଛନ୍ତି।
ମାରିବ ରଖିବୁ ରାକ୍ଷସ ଗୋଟେ ହେ ତ୍ରିଭୁବନ ମଧ୍ୟେ। ଆସନ୍ତୁ, ସେଟା ରାକ୍ଷସ ଆସିଲେ ମାତ୍ର ହେ ରାମ ଲକ୍ଷ୍ମଣ ହସ୍ତରେ ନାହିଁ ତାଙ୍କର ହେଲେ ମାତ୍ର ନିସ୍ତାର। ଚାଲନ୍ତୁ ସମସ୍ତେ, ଯିବା ଆମ୍ଭେ ଏଇଠି ପଥ ଦେଇ। ଚାଲନ୍ତୁ ସମସ୍ତେ।
କାହାର ଚିତ୍କାର ଶୁଭୁଥିଲା ଆମ୍ଭ ସିଦ୍ଧବନରେ? ମାତା ଆସିଥିଲେ ଆମ୍ଭ ସିଦ୍ଧବନେ। କଣ ମାତାଙ୍କୁ ପଡ଼ିଲା ବିପଦ? ମତେ ଖୋଜିବାକୁ ପଡ଼ିବ ଆମ୍ଭ ସିଦ୍ଧବନ ମଧ୍ୟେ। ହଁ ହଁ, ମତେ ଖୋଜିବାକୁ ପଡ଼ିବ। କଥା କୁହ ମାତା, ମୁଁ ତୁମ ପୁତ୍ର ସୁବାହୁ ଡାକୁଛି। କଥା କୁହ ମାତା। ନା, ଆମ୍ଭ ମାତାଙ୍କୁ ଯିଏ ମାରି ଦେଇଛି, ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। ମାରିଛ, ମାରିଛ, ଶୀଘ୍ର ଆସ ମାରିଛ।
ଭାଇ ସୁବାହୁ, କୁହ ଭାଇ, କାହିଁ ପାଇଁ ଡକାଇଲ ମତେ?
ମାରିଛ।
ଭାଇ,
ଆମ୍ଭ ମାତାଙ୍କୁ ଆମ୍ଭ ସିଦ୍ଧବନ ମଧ୍ୟରେ କିଏ ମାରି ଦେଇଛି?
ନାଇଁ ଭାଇ,
ଏଇ ଦେଖ
ଆଖି ଖୋଲ ମାତା, ମୁଁ ତୁମ ପୁତ୍ର ମାରିଚ ଡାକୁଛି। ଆଖି ଖୋଲ ମାତା, ଆଖି ଖୋଲ। ନାଇଁ ନାଇଁ ନାଇଁ, କିଏ ସେ ନିର୍ପଥ ଛିନ୍ନ ବିଚ୍ଛିନ୍ନ କରି ପକାଇଛି ମାତାଙ୍କୁ ଆମ୍ଭର? ଭାଇ ସୁବାହୁ, ଯଦି ପଡ଼ିଛେ ସମ୍ମୁଖେ ମୋହର, ମୁଁ ତାକୁ କଟ କଟ କରିବି ଭକ୍ଷଣ।
ମାରିଛ।
ଏ ଦେଖିଣ ମାରିଚ ହେଲା ସମ୍ବିତ, କିଏ ହିଁ ଦଣ୍ଡ ଦେଲା?
ହସ୍ତରେ ଭାଇ। ଏହି ସୀତାବନ ଅଟଇ ଆମ୍ଭର, ନ ଜାଣେ ମୂର୍ଖ ପାଷାଣ। ଏହି ସୀତାବନ ଅଟଇ ଆମ୍ଭର, ନ ଜାଣେ ମୂର୍ଖ ପାଷାଣ। ମାତାଙ୍କୁ ଆମ୍ଭର ବିନାଶ କରିବ କଲା ସବୁ ଛାରଖାର, ସେଟା ମୂର୍ଖ ପାମର ଅଛି ଛେଦିବି ତାହାର ଶିରରେ, ସେଟା ମୂର୍ଖ ପାମର। ଭାଇ ସୁବାହୁ, ଚାଲ ଭାଇ, ତନ ତନ କରି ଖୋଜିବ ଏହି ସୀତାବନ।
ମାରିଚ,
ଯଦି ପଡ଼ିଥାଏ ସମ୍ମୁଖେ ମୋହର, ମୁଁ ତାକୁ ଗୋଟା ଗୋଟା କରିବି ଭକ୍ଷଣ। ଆସ ଭାଇ ସୁବାହୁ।
ଚାଲ ମାରିଚ।
ହେଇ ମୂର୍ଖ ରାକ୍ଷସ, ଆଜି ତୁମର ରାମ ଲକ୍ଷ୍ମଣ ହସ୍ତର ନାହିଁ ତିଳେ ମାତ୍ର ନିସ୍ତାର। ଏବଂ ମାତାଙ୍କୁ ତୁମର ମାରି ପକାଇଲା ଭଳିଆ ମାରିବୁ ଆଜି ତୁମ ବେନି ଭାଇ ମତେ। ରହ ରହ, ଦେଖା ଦେହି ଛାର ମନି ମତେ ଯିବ କେମନ୍ତେ। ରହ ରହ, ଦେଖା ଦେହି ଛାର ମନି ମତେ ଯିବ କେମନ୍ତେ। ତର ତର ହୋଇ ଆସିଅଛ ଧାଇ, ତର ତର ହୋଇ ଆସିଅଛ ଧାଇ, ରହି ନ ପାରିବ ଆଉ ମରତେ ଯିବ ପରତେ। ଛାତିକୁ ମାରିବି ମୋହର ଧନୁରେ, ତଳେ ଗଳି ପଡ଼ିଥିବ ଚମପୁର। ବଡ ମଡ କରି ଭାଙ୍ଗି ଦେବି ହାଡ଼, ବଡ ମଡ କରି ଭାଙ୍ଗି ଦେବି ହାଡ଼। ବୃଥା କଥା ତୁମେ ଅସୁରେ ଯିବ କେମନ୍ତେ।
ମୂର୍ଖ ମାନବ, ତୁମେ ମାନେ ତାହେଲେ ଛିନ୍ନ ବିଚ୍ଛିନ୍ନ କରି ପକାଇଛ ମାତାଙ୍କୁ ଆମ୍ଭର। ମୁଁ ଆଜି ଗୋଟା ଗୋଟା କରିବି ଭକ୍ଷଣ। ଦଣ୍ଡେ ରହତୁ ମାନବାରେ, ଦଣ୍ଡେ ରହତୁ ମାନବାରେ, ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ ଦଣ୍ଡେ। ଆରେ କାହୁଁ ଆସି ତୁମେ ବସିଲ ଏବନ, ମାତାଙ୍କୁ ଆମ୍ଭର କରିଲ ନିଧନ। ମୂର୍ଖ ଘଟାଉଛ କେତେ କାଣ୍ଡ ଦଣ୍ଡେ। ଆରେ ସମ ତୁମ ପାଞ୍ଜି ପଛେଇଲାରେ ଅଛି ଜନର ପ୍ରସାଦ କଥା ଚପେଇ କରି କଟ ମଟ ଦଣ୍ଡେ।
ଆରେ ଯା ଯା ମୂର୍ଖ ହୋଇ ଅନ୍ଧ, ପୁରିଲା ତୁମ୍ଭର କାଳରେ, ଯାଅ ଯାଅ ରେ।
ଏଟା ମରିଯାଇଛି। ଏଇଟାକୁ ଆଜି ହେ ବାବା, ହେ ବାବା, ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ତୁମ ପାଇଁ ମୁଁ ଆଜି ନିଶ୍ଚିତ ହୋଇ ରହିଲି ବାବା। ହେଲେ ବାବା, ଚାଲ ଆମେ ଆମର ଯାଗ ସମ୍ପୂର୍ଣ୍ଣ କରିବା। ଆସ ବାବା। ବାବା ରାମଚନ୍ଦ୍ର, ବସ ବାବା, ଆମେ ଆମର ଯାଗ ସମ୍ପୂର୍ଣ୍ଣ କରିବା। ବସ ବାବା। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣି ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣି ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣି ସ୍ୱାହା। ଓମ୍ ସ୍ୱାହା ସ୍ୱାହା।
ବିଦାୟ ଦିଅନ୍ତୁ ମୁନି, ଯିବୁ ଆମ୍ଭେ ପୁରା। ବିଦାୟ ଦିଅନ୍ତୁ ମୁନି, ଯିବୁ ଆମ୍ଭେ ପୁରା। ଅପେକ୍ଷାରେ ଥିବେ ମୋର ଧାର୍ମିକ ବୀର। ଚାରିଦିନ କହି ମାତା ଆଣିଲ ବାହନ।
ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଋଷିମାନେ ତୁମକୁ ଦେଖିବା ପାଇଁ ବ୍ୟାକୁଳରେ ଅଛନ୍ତି ବାବା। ଚାଲ ଆମେ ବନ ଭ୍ରମଣ କରିବା। ଆସ ବାବା। ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ। ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇତ ସମତି, ଗଲେ ସେହି ଶିଳା ଆସର। କଠ କାଢ଼ିଣ ପାଦ ଗୋଟି, କଠ କାଢ଼ିଣ ଦିବ୍ୟକାନ୍ତି ତାରା ଚମକି ଉଠିଲା, ଉଠିଲା ଜାଣିବେ ନିକର ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନଶ୍ୟାମ ମୂର୍ତ୍ତି।
କୁହ କୁହ ମହାଭାଗ ଲାଗେ ମତେ ଅସମ୍ଭବ, ମୁନି ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, ତମେ କୋକିଲା କିପରି? ଫେରି ମୋ ସନ୍ଦେଶ ଫେରି ମୋ ସନ୍ଦେଶ ଲାଗେ ମତେ ଅସମ୍ଭବ, ମୁନି ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ।
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଦେଖି ଏହା ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି ହେ ଶ୍ରୀରାମ। ଦେଖି ଏହା ଶଚୀପତି। ଗୌତମ ବେଶ ହୋଇ ନନ୍ଦେ ବେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାଙ୍କୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କର ଶସ୍ତ୍ର ଧ୍ୱନି କ୍ରୋଧ ଭରେ ଗୁହେ ଋଷି ମଣି ହେ ଶ୍ରୀରାମ। ଇନ୍ଦ୍ରଙ୍କର ଶସ୍ତ୍ର ଧ୍ୱନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥେ ପଡ଼ିଥା ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ବାଜି ଅଭୟ ଚରଣ ମୁକ୍ତି ହୋଇଗଲା ସେ ଗହନ ହେ ଶ୍ରୀରାମ। ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ଚାଲ ଏଥର ଆମେ ବିଦେହେ କରିବା ଯାତ୍ରା।
ହେଲେ ବ୍ରହ୍ମସିଂ, କାହିଁକି ଏମିତି କରିବା ଯାତ୍ରା?
ବାବା ରାମଚନ୍ଦ୍ର, ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଧନୁଯାତ୍ରା ଦେଖିଯିବା ମିଥିଳା ପାର ହୋଇ। ଆସ ବାବା।
ରାମଚନ୍ଦ୍ର ବହୁ କୌଶଳ। ସାଜି ଅଯୋଧ୍ୟା ଭୁବନ ବାଟର ମଣି ଗଲେ ମନସେ ପାଇବୁ ରାମଚନ୍ଦ୍ର ବହୁ କୌଶଳ।
ଗଲେ ମନସେ ପାଇବୁ ରାମଚନ୍ଦ୍ର ବହୁ କଷଣ। ସୁମନ୍ତ କରୁଥଇ କଥନ, ସୁମନ୍ତ କରୁଥଇ କଥନ, କଲେ ଫଳମୂଳ ଖାଇ ରାମଚନ୍ଦ୍ର ଆସି କୋଦିନ ଛାଡ଼ି ଅଯୋଧ୍ୟା ଭୁବନ ଗଲେ ରମଣୀ କଥନ। ନିଦ୍ରା ସହିପାରେ। ସୁମନ୍ତ ନିଦ୍ରା ସହିପାରେ, କଲେ ପୁତ୍ର ଶଯ୍ୟା କରି କରୁ ଶୟନ ପଧନ। ଛାଡ଼ି ଅଯୋଧ୍ୟା ଭୁବନ ଗଲେ ରମଣୀ କଥନ। ଗଲେ ମନସେ ପାଇବୁ ରାମଚନ୍ଦ୍ର ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ଗଲେ ରମଣୀ କଥନ। ଗଲେ ମନସେ ପାଇବୁ ରାମଚନ୍ଦ୍ର ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ଗଲେ ରମଣୀ କଥନ। ଗଲେ ମନସେ ପାଇବୁ ରାମଚନ୍ଦ୍ର ବହୁ କଷଣ।